Hello guys, welcome to my new vlog. ଆଉ ଆଜି ଆମେ ଯାଉଛୁ ଝୁମୁକା। ଦେଖନ୍ତୁ, ମୋ ସହିତ ଅଛି ଭାସ୍କର। ତ ବର୍ତ୍ତମାନ ଆମେ ନତଲା ପାଖରେ ତେଲ ପକେଇଲୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଆମେ ତେଲ ପକେଇଲା ପରେ ବର୍ତ୍ତମାନ ଆମ ରାଇଡ଼ଟା ଷ୍ଟାର୍ଟ ହେବ। ଏଇଗୁଡ଼ା ଆମେ ଯିବୁ। ଦେଖନ୍ତୁ, ଭାସ୍କର ବାବୁ ଏଇଠି ରହିଲେ। ତାଙ୍କ ଗାଡ଼ି ଏନ୍ କ'ଣ N160 ପୁରା ରଡ଼ କରୁଛି। ଦେଖନ୍ତୁ, ପୁରା ଇନଷ୍ଟାରେ ଘାଣ୍ଟୁଛି ଟୋକା ଆମର। ଆଉ ଏଇଠି ମୋର ରହିଲା 220। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡ, ନେକ୍ସଟ ଟାଇମ୍ ଆମେ ଯାଇଥିଲୁ କେଉଁଠି? ଡେରାସ। ତ ନେକ୍ସଟ ଟ୍ରିପ୍ଟା ଆମ ଡେରାସ ଥିଲା। ବର୍ତ୍ତମାନ ଆମେ ଝୁମୁକା ଯିବୁ, ସେଇ ଲାଇନ୍ ହିଁ ପାଖରେ ଜଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଗଲୁ। ଦେଖନ୍ତୁ, ତ ନେକ୍ସଟ ରାଇଡ଼୍ରେ ଆପଣ ଦେଖିଥିବେ ଆମେ ଯାଇଥିଲୁ ଡେରାସ ପଟକୁ। ତ ସେମ୍ ଲୋକେସନ୍ର ଆଉ ଗୋଟେ ସାଇଡ଼୍କୁ ଆମେ ଯାଉଛୁ। ତ ଆଉ ତା ନାଁ ହେଲା ଝୁମୁକା। ଝୁମୁକାକୁ ମୁଁ ଯାଇଛି ଆଗରୁ, ପିକନିକ୍ ମଧ୍ୟ ହେଇଛି, ଭୋଜି ଭୋଜି କରିଥିଲୁ, ଆଗରୁ ମଧ୍ୟ ଯାଇଥିଲୁ। କିନ୍ତୁ ଆଜି ଆମେ ରାଇଡ଼୍ରେ ଯାଉଛୁ। ତାର ଅନୁଭୂତି ଗୋଟେ ଅଲଗା ଥିଲା, ୟାର ଅନୁଭୂତି ଗୋଟେ ଅଲଗା ରହିବ। ତ ବର୍ତ୍ତମାନ ମୋ ସହିତ ଅଛି ଭାସ୍କର, ତା ଗାଡ଼ି ରହିଲା ଏଠି। ଆଉ ବର୍ତ୍ତମାନ ଆମେ ବାହାରିଲୁ। ତ let's start the journey. ତ ଅଳ୍ପ ବାଟ ଲାଗିବ, ମାତ୍ର କମ୍ ସମୟରେ ଆମେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଯାଉଛୁ ଗଭର୍ଣ୍ଣର ହାଉସ୍ ରୋଡ଼ରେ। ଦେଖନ୍ତୁ ଭ୍ୟୁ କେଉଁ ଭଳିଆ ଆସୁଥିବ। ତ ଆମର ଜଷ୍ଟ ଆଜି ଗୋଟେ ଛୋଟିଆ ରାଇଡ଼ଟା ଷ୍ଟାର୍ଟ ହେଇଛି। ୟା ପରେ ଆମର ଟ୍ରିପ୍ ଅଛି, ଲଙ୍ଗ ଲଙ୍ଗ ଟ୍ରିପ୍ କରିବାର ଅଛି। ତ ଏବେ ଜଷ୍ଟ ଏଇଠି ଛୋଟ ଛୋଟ ଦୁଇଟା ଟ୍ରିପ୍ କରିଦେଇଛୁ। ତାପରେ ନେକ୍ସଟ ଟ୍ରିପ୍ ଗୋଟେ ଲମ୍ବା ଟ୍ରିପ୍ଟେ ହେବ, ପାଖାପାଖି 200-250 କିଲୋମିଟରର। ତ ଦେଖନ୍ତୁ, ଭାଇ ମୋର ଚାଲିଲା। ରାଇଡ଼୍ରେ ଗଲାବେଳେ ଆପଣମାନେ ସମସ୍ତେ ବେଶୀ ଜୋର ଚଲେଇବେନି ବା ରସ୍ ଡ୍ରାଇଭିଂ କରିବେନି। ଆରାମସେ କେମିତି ରାଇଡ଼୍ କରିକି ଯାଇକି ସ୍ପଟ୍ ଉପରେ ପହଞ୍ଚିକି ସେଠି ମଜା ନେଇକି କେମିତି ପୁଣି ସେଫ୍ରେ ଜର୍ଣ୍ଣି କରିକି ଘରକୁ ଆସିବେ, ତ ସେଇଟା ମନେ ରହିବା ଦରକାର। କାରଣ ଆମେ ରାଇଡ଼୍ରେ ଯାଉଛେ ସତ, କିନ୍ତୁ ଆମ ପଛରେ ମଧ୍ୟ ଲୋକ ଅଛନ୍ତି, ଆମକୁ ଭଲ ପାଉଥିବା ଲୋକ ମଧ୍ୟ ଅଛନ୍ତି। ତ ସେମାନଙ୍କ କଥା ଟିକେ ସବୁବେଳେ ଚିନ୍ତା କରିକି ରାଇଡ଼୍ଟା କରିବା ଆବଶ୍ୟକ। ତେଣୁ ସବୁବେଳେ ଦେଖିକି ରାଇଡ଼୍ କରିବେ, ରସ୍ ରାଇଡ଼ିଂ କରିବେନି। ଆମ ଲକ୍ଷ୍ୟ ହେଉଛି କେମିତି ସ୍ପଟ୍ ଉପରେ ପହଞ୍ଚିବା, ଏନ୍ଜୟ କରିବା, ପୁଣି ସେଫ୍ଲି ରିଟର୍ଣ୍ଣ କରିବା। ବାସ୍, ଏତିକି କହିବାକୁ ଚାହେଁ। ତ ବର୍ତ୍ତମାନ ଆମେ ଆସିଗଲୁ ଷ୍ଟୁଡ଼ିଓ ଛକ, ଭରତପୁର। ଦେଖନ୍ତୁ, ବହୁତ କିଛି ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଆହୁରି ମଧ୍ୟ ବିଲ୍ଡିଂ ସବୁ ଚାଲିଛି। ଏସବୁ ପାର୍କିଂ ଗ୍ରାଉଣ୍ଡ।
ଏଇଟା ହେଲା କଣ୍ଟାବାଡ଼ ବଜାର, କଣ୍ଟାବାଡ଼ ଏରିଆ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲେ ଡେରାସ ଡ୍ୟାମ୍ ପହଞ୍ଚିଗଲେ। ତ ଏଇଠି ଟିକେ ରାସ୍ତା କାମ ହେବ, ତ ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ଜାଗା। ଭାସ୍କର, ରାସ୍ତା ପୁରା ଖାଲ ହେଇଯାଇଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଝୁମୁକା ଡ୍ୟାମ୍, ପୁରା ଭୁବନେଶ୍ୱରର ପାଖରେ। ଆଉ ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଆସନ୍ତୁ, ଏଇ ଜାଗା ଦେଖିକି ଯାଆନ୍ତୁ, ବଢ଼ିଆ ଲାଗିବ। ଜଳ ସମ୍ପଦ ବିଭାଗ ଓଡ଼ିଶା, ଝୁମୁକା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିଗଲେ ବର୍ତ୍ତମାନ ଆମେ ଡେରାସ, ଏ ଯେଉଁ ଝୁମୁକା।
ଚାଲିଲା ଚାଲିଲା ଚାଲିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଝୁମୁକା ଡ୍ୟାମ୍ରେ। ଆଉ ଏଇଟା ଚନ୍ଦକା ଫରେଷ୍ଟ ଏରିଆ ଆସୁଛି, ମାତ୍ର 27 କିଲୋମିଟର ଭୁବନେଶ୍ୱରଠୁ। ଆଉ ବର୍ତ୍ତମାନ ଆମେ ଭାସ୍କର ମୋର ରାଇଡ଼୍ କରିକି ଆସିଲୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଏଇ ଝୁମୁକା ଆସିଲୁ। ତ ଆଗରୁ ଆସିଥିଲୁ?
First time.
ଇଏ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଆସିଥିଲି, ଭୋଜି ଭୋଜି କରିଥିଲୁ ଆମେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଡ୍ୟାମ୍ ଦେଖାଉଛି। ବର୍ତ୍ତମାନ ଆମ ଗାଡ଼ି ଲାଗିଯାଇଛି। ଆଉ ବର୍ତ୍ତମାନ ଏଇ ସମୟରେ କେହି ନାହାନ୍ତି, ଅଳ୍ପ ନାହାନ୍ତି। ଆଉ ଆର ମାସରେ ପୁରା ଲୋକ ଭିଡ଼ ହେଇଯିବେ, ଡିସେମ୍ବର ଷ୍ଟାର୍ଟ ହେଇଗଲେ, ନଭେମ୍ବର ଡିସେମ୍ବରରେ। ତ ପିକନିକ୍ ସ୍ପଟ୍ଟା ପୁରା ଗହଳିପୂର୍ଣ୍ଣ ହେଇଯିବ। ଏବେ ପୁରା ଫାଙ୍କା ଅଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଡ୍ୟାମ୍ଟା। ସାଥିରେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି। ଆଉ ଆପଣଙ୍କୁ ଦେଖାଉଛି ଝୁମୁକା ଡ୍ୟାମ୍ର କିଛିଟା ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏହାର ତଳଟା ଦେଖନ୍ତୁ।
ବର୍ତ୍ତମାନ ଆମେ ଝୁମୁକା ଡ୍ୟାମ୍ ସରିଲା ପରେ ବର୍ତ୍ତମାନ ବାହାରୁଛୁ। କେତେ ଟାଇମ୍ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ବାହାରି ଯାଉ।
11:11।
11ଟା ବାଜିଗଲାଣି। ଆମେ ଆସିଥିଲୁ ପାଖାପାଖି 8:30, 8:40 ଭିତରେ। ତ ବର୍ତ୍ତମାନ ବାହାରୁଛୁ। ଦେଖ।